ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ସୂଚନା, କଟକ ଚୌଧୁରୀ ବଜାର ରାସ୍ତା ଉପରେ ଜଳୁଛି ନିଆଁ। ଇଲେକ୍ଟ୍ରିକ ତାରରୁ ନିଆଁ ଲାଗିଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ। ନିଆଁ ଲିଭାଇବାରେ ଲାଗିଛି ଅଗ୍ନିଶମ ବାହିନୀ। ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ଲାଗିଛି ଟିମ୍ ବା ଅଗ୍ନିଶମ ବାହିନୀ। କିନ୍ତୁ କଟକ ଚୌଧୁରୀ ବଜାର ରାସ୍ତା ଉପରେ ନିଆଁ ଜଳୁଛି। କୁହାଯାଉଛି ଇଲେକ୍ଟ୍ରିକ ତାରରୁ ନିଆଁ ଲାଗିଥିବାର ପ୍ରାଥମିକ ସୂଚନା ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ପହଞ୍ଚିଛି। ନିଆଁ ଲିଭେଇବାର ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବାହିନୀ। ଗୁରୁତ୍ୱପୂର୍ଣ୍ଣ ସୂଚନା, କଟକ ଚୌଧୁରୀ ବଜାରରେ ବର୍ତ୍ତମାନ ନିଆଁ ଲାଗିଛି। ଆଉ ଯେଉଁ ପ୍ରାଥମିକ ସୂଚନାଟି ସାମ୍ନାକୁ ଆସୁଛି, କୁହାଯାଉଛି ଇଲେକ୍ଟ୍ରିକ ତାରରୁ ନିଆଁ ଲାଗିଥିବାର ସୂଚନା ସାମ୍ନାକୁ ଆସୁଛି। କିଭଳି ଭାବେ ନିଆଁ ଲାଗିଲା, ଇଲେକ୍ଟ୍ରିକ ତାରରୁ ଯଦି ନିଆଁ ଲାଗିଛି, ଏସବୁକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହେଉଛି। କିନ୍ତୁ ଘଟଣାସ୍ଥଳରେ ପ୍ରଥମେ ଅଗ୍ନିଶମ ବାହିନୀ ପହଞ୍ଚିଲା ପରେ ନିଆଁ ଲିଭେଇବାକୁ ଲାଗିଛି ବା ଉଦ୍ୟମ ଜାରି ରଖିଛି। ନିଆଁ ଲିଭିବା ପାଇଁ ଉଦ୍ୟମ ପ୍ରାଥମିକତା ଦିଆଯାଉଛି। ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ନିଆଁ ଲାଗିଛି ବା ଜଳୁଛି ବର୍ତ୍ତମାନ ସମୟରେ। କୁହାଯାଉଛି ଇଲେକ୍ଟ୍ରିକ ତାର ଯେଉଁ ଓହଳିଛି ସେଇଠୁ ବୋଧହୁଏ ନିଆଁ ଲାଗିଯାଇଛି। କିନ୍ତୁ ନିଆଁ ନ ବ୍ୟାପି ଯାଉ, ଅନ୍ୟ ଆଡ଼େ ନିଆଁ ନ ବ୍ୟାପି ଯାଉ। କଟକ କଥା ଆପଣ ଜାଣିଛନ୍ତି କିଭଳି ଭାବେ କଟକରେ ଗଳି କନ୍ଦି ରହିଛି। ତେଣୁ କିଭଳି ଭାବେ ତୁରନ୍ତ ନିଆଁକୁ ଆୟତ୍ତ କରାଯାଇପାରିବ, ସେଥିପାଇଁ ଅଗ୍ନିଶମ ବାହିନୀ ବା ଟିମ୍ ପହଞ୍ଚି ପ୍ରାଣପଣେ ଉଦ୍ୟମ ଜାରି ରଖିଛି। କଟକ ଚୌଧୁରୀ ବଜାର ଦୃଶ୍ୟ, ଇଲେକ୍ଟ୍ରିକ ତାରରୁ ନିଆଁ ଲାଗିଥିବା ପ୍ରାଥମିକ ସୂଚନା ଆସୁଛି। ଆପଣ ଦେଖୁଛନ୍ତି ତାର ମଧ୍ୟ କିଭଳି ଭାବେ ଜଳୁଛି। ତେଣୁ କୌଣସି ଇଲେକ୍ଟ୍ରିକ ତାରରୁ ଏ ନିଆଁ ବାହାରିଛି, ତାପରେ ଲାଗିଛି ନିଆଁ। କିନ୍ତୁ ବଡ଼ ସେମିତି ଗୋଟେ କ୍ଷୟକ୍ଷତି ହୋଇଥିବା ସୂଚନା ଆସିନି। ଆଶ୍ୱସ୍ତିକର ଚିତ୍ର ହେଲା ଏ ଇଲେକ୍ଟ୍ରିକ ତାର ଏବେ ଜଳୁଛି, ଯେଉଁ ଦୃଶ୍ୟ ଦେଖୁଛୁ। ଯଦି କିଛି ମାତ୍ରାରେ ଆଗକୁ ବ୍ୟାପିଯିବ, ହୁଏତ ଗୋଟେ ବଡ଼ ଅଘଟଣ ଘଟିପାରେ। କିନ୍ତୁ ତୁରନ୍ତ ଅଗ୍ନିଶମ ବାହିନୀ ବା ଟିମ୍ ସେଠି ପହଞ୍ଚିଛି, ନିଆଁ ଲିଭେଇବା କାର୍ଯ୍ୟରେ ଲାଗିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି।